ଗୋଟେ ମା 10 ମାସ 10 ଦିନ ଧରି ନିଜ ସନ୍ତାନକୁ ତା ଗର୍ଭରେ ରଖିଥାଏ। ସେତିକି ଦିନ ଭିତରେ ଗୋଟେ ମା ମନରେ ତା ସନ୍ତାନ ପ୍ରତି ତିଆରି ହୋଇଥାଏ ଅନେକ ମୋହମାୟା। ସେ ଭାବିଥାଏ ତା ସନ୍ତାନର କେମିତି ଯତ୍ନ ନେବ, କେମିତି ତାକୁ ସବୁ ଦୁଃଖ କଷ୍ଟରୁ ଦୂରେଇ ରଖିବ। କିନ୍ତୁ ଏଭଳି ଏକ ଦେଶ ଅଛି ଯେଉଁଠି ଛୋଟ ଛୁଆକୁ ଖୁଆଇବା ଉପରେ ମଧ୍ୟ କଟକଣା ରହିଥାଏ। ଏହି ନିୟମର ଉଲ୍ଲଂଘନ କଲେ ପିତାମାତାଙ୍କୁ 18 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ ଏବଂ ନିଜ ସନ୍ତାନଠାରୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଦୂରରେ ରହିବାକୁ ପଡ଼ିଥାଏ। ଏହି ଅଜବ ନିୟମ ଥିବା ଦେଶ ହେଉଛି ନରୱେ। ଏପରି ଅଜବ ନିୟମ ପାଇଁ ଦେଶର ଅଧିକାଂଶ ପିଲା ମାତା ପିତାଙ୍କ ମମତାରୁ ଦୂରେଇ ରହିଥାନ୍ତି। ପିଲାମାନଙ୍କୁ ହାତରେ ଖୁଆଇଦେବା କିମ୍ବା ପାଖରେ ଶୁଆଇବା ଏକ ଅପରାଧ। ଏହି ନିୟମର ଉଲ୍ଲଂଘନ କଲେ ଏଠାକାର ପ୍ରଶାସନ ପିତାମାତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ଏହି ସାମାନ୍ୟ ଭୁଲ ପାଇଁ 18 ବର୍ଷ ଜେଲଦଣ୍ଡ ହୋଇଥାଏ। ଏହାର ଅର୍ଥ ହେଉଛି 18 ବର୍ଷ ପର୍ଯ୍ୟନ୍ତ ନିଜ ପିଲାଙ୍କ ସହ ମାତାପିତା ଭେଟ କରିପାରିବେ ନାହିଁ। 2011 ମସିହାରେ ନରୱେରେ ଏହି କଠୋର ନିୟମର ଶିକାର ହୋଇଥିଲେ ଜଣେ ଭାରତୀୟ ଦମ୍ପତି। ଏହି ନିୟମ ପାଳନ ନ କରିବାରୁ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିଲେ। ଦମ୍ପତିଙ୍କ ଭୁଲ ଥିଲା ଯେ ସେମାନେ ନିଜ ପିଲାକୁ ହାତରେ ଖୁଆଇବା ସହ ପାଖରେ ଶୁଆଉଥିଲେ। ସେଥିପାଇଁ ତାଙ୍କୁ ତାଙ୍କ ପିଲାଙ୍କଠାରୁ ଅଲଗା କରିଦେଇଥିଲେ ନରୱେ ପ୍ରଶାସନ। ଏହି ଘଟଣାକୁ 10 ବର୍ଷ ବିତିଗଲେ ମଧ୍ୟ ଆଜି ବି ତାଙ୍କ ପାଇଁ ଏହି ଘଟଣାଟି ଅବିସ୍ମରଣୀୟ ହୋଇ ରହିଛି। ତେବେ ଅନେକ ଚେଷ୍ଟା ପରେ ଆଇନ ଏବଂ ପ୍ରଶାସନ ତାଙ୍କ ପିଲାଙ୍କ ସହ ଭେଟ କରାଇଥିଲା। ଏହି ଦେଶରେ ପିଲାଙ୍କୁ ହାତରେ ନ ଖୁଆଇ ଚାମଚରେ ଖୁଆଇ ପାରିବେ। ନରୱେର ଏହି ନିୟମ ଏବଂ ସତ୍ୟ ଘଟଣାକୁ ଆଧାରିତ କରି ଏକ ଫିଲ୍ମ ମଧ୍ୟ ତିଆରି ହୋଇଛି। ସିନେମାଟିର ନାଁ ରହିଛି ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ, ଯେଉଁଥିପାଇଁ ଅଭିଯୁକ୍ତ ଦମ୍ପତିଙ୍କ ଭୂମିକାରେ ରାନୀ ମୁଖାର୍ଜୀ ଅଭିନୟ କରିଛନ୍ତି। ଭୁବନେଶ୍ୱରରୁ ରିମ୍ପାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।